ବେଶ କିଛି ଦିନ ପରେ କଂଗ୍ରେସକୁ ଫେରିବାକୁ ମନବଳାଇଛନ୍ତି ବରିଷ୍ଠ ରାଜନେତା ସୁରେଶ କୁମାର ରାଉତରାୟ। ସେ କହିଛନ୍ତି ଯେ ରାହୁଲ ଗାନ୍ଧିଙ୍କ ଘନିଷ୍ଠ ପୁରୁଣା ବନ୍ଧୁ ତାଙ୍କୁ କଂଗ୍ରେସକୁ ଫେରିବାକୁ ପ୍ରସ୍ତାବ ଦେଇଛନ୍ତି। ଲିଖିତ ଭାବେ ସେ ଦଳର ହାଇକମାଣ୍ଡକୁ ଲେଖିକି ଦେବାକୁ କୁହାଯାଇଛି। ସୁର କହିଛନ୍ତି ଯେ ମୁଁ ହାଇକମାଣ୍ଡକୁ ଲେଖିକି ଦେବି କି ନାହିଁ ସେ ନେଇ ମୋ ଲୋକଙ୍କ ସହ ଆଲୋଚନା କରିବି। ମଲାଯାଏ କଂଗ୍ରେସରେ ରହିବି ବୋଲି ସୁରେଶ ରାଉତରାୟ କହିଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସ ହାଇକମାଣ୍ଡ ସୁରେଶ ରାଉତରାୟଙ୍କୁ 6 ବର୍ଷ ପାଇଁ ଦଳରୁ ବହିଷ୍କାର କରିଥିଲେ। ତେବେ ପିସିସି ସଭାପତି ଚୟନ ହୋଇପାରୁନଥିବା ବେଳେ ସୁର ରାଉତରାୟ ଦଳକୁ ଫେରିବା ଚର୍ଚ୍ଚାକୁ କେତେଦୂର ଠିକ୍ ତାହାକୁ ନେଇ ସୁର ଦେଇଥିବା ବୟାନରେ ଦଳ ପକ୍ଷରୁ କୌଣସି ମତ ଦିଆଯାଇ ନାହିଁ।
ମୋତେ ଡାକରା ଆସିଲାଣି ଯିବା ପାଇଁ, କହିଲେଣି ଭାଇ କଂଗ୍ରେସକୁ ତମେ ଆସିବ, ଗୋଟେ ଲେଖିଦିଅ। ମୁଁ ଲେଖିବିନି। ମୁଁ ବିଜେଡ଼ି ଅଫିସ୍ ଯାଇନି, ଶଙ୍ଖ ଭବନ ଯାଇନି, ତାଙ୍କ ମିଟିଂ ଆଟେଣ୍ଡ କରିନି। ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ପାଇଁ କହୁନି, ଇନ୍ଦିରା ଗାନ୍ଧୀ ରାହୁଲ ଗାନ୍ଧୀ ପ୍ରଥମ ପରାମର୍ଶଦାତା, ସେ ଖବର ଦେଇଥିଲେ ଗୋଟେ ଲେଖିଦିଅ, ମୁଁ ତାଙ୍କୁ ଆଲାଉ କରିଦେବି। ମୁଁ ଲେଖିବିନି, ଯଦି ଆଲାଉ କରିବ କରିବ, ନ କଲେ ଖାତିର ନାହିଁ। କଂଗ୍ରେସରେ ମୁଁ ମରିବି, ଆଜି ବି କଂଗ୍ରେସ କାମ କରୁଛି, କଂଗ୍ରେସ କେବେ ଛାଡ଼ିବିନି, ଜିତଲା ପର୍ଯ୍ୟନ୍ତ କଂଗ୍ରେସ ରହିଛି, ରହିବି।